ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2/2/2024, ଆଜି ଶୁକ୍ରବାର ଅଛି। ଆପଣ କିଛି ମିଠା ଜିନିଷ ଖାଆନ୍ତୁ। ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ କିଛି ମିଠା ଚକୋଲେଟ୍ ବି ଦିଅନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ବାସ୍ନା ଜିନିଷ ବ୍ୟବହାର କରନ୍ତୁ। ଆଉ ତା ସହିତ ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିପାରିବେ, ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଶୁକ୍ରଙ୍କର ବଢ଼ିଆ ପ୍ରତିକାର ମିଳିଯିବ। ଆଜି ଗୋଟେ ୟୁନିକ୍ ଡେ, କାରଣ ମାସ ହେଉଛି 2 ଆଉ ନମ୍ବର ମଧ୍ୟ ହେଉଛି 2। 2024 ଅଛି। ଏଥିରେ ବି ଦୁଇଟା 2, ଚାରିଟା 2 ଆଉ 4। ଆଜି ରାହୁ ଆଉ ଚନ୍ଦ୍ରଙ୍କର ପ୍ରଭାବିତ ଦିନ ନ୍ୟୁମରୋଲୋଜିରେ। କିନ୍ତୁ ଆକ୍ଚୁଆଲି ବି ଆଜି ରାହୁଙ୍କର ଚନ୍ଦ୍ରମା ଅଛନ୍ତି ରାହୁଙ୍କ ନକ୍ଷତ୍ରରେ, ସ୍ୱାତି ନକ୍ଷତ୍ରରେ ଅଛନ୍ତି। ତେଣୁ ଚନ୍ଦ୍ର ରାହୁଙ୍କର ନ୍ୟୁମରୋଲୋଜିରେ ମ୍ୟାକ୍ସିମମ୍ ସମୟ ନକ୍ଷତ୍ର ଆଉ ଡେଟ୍ର ବହୁତ କନେକ୍ସନ୍ ଥାଏ। ଯେଉଁ ଡେଟ୍ ଆସେ, ସେଇ ଡେଟ୍ ଦିନ ପ୍ରାୟ ସେଇ ନକ୍ଷତ୍ରର ଡେଟ୍ର ଯେଉଁ ପ୍ଲାନେଟ୍, ସେ ନକ୍ଷତ୍ର ବି ଆସିଥାନ୍ତି। ଆଜି ଚନ୍ଦ୍ର ରାହୁଙ୍କର ପ୍ରଭାବିତ ଦିନ ଅଛି। ମନରେ ମାୟା ସୃଷ୍ଟି ହେବ, କିଛି ଭୁଲ ଡିସିସନ୍ ନେଇପାରନ୍ତି। ଯେଉଁଟା ନୁହେଁ ସେଇଟା ଠିକ୍ ଲାଗିବ, ଯେଉଁଟା ଠିକ୍ ସେଇଟା ଡିସିସନ୍ ନେଇ ହେବନି। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଚନ୍ଦ୍ର ରାହୁଙ୍କର ଯୋଗକୁ, ଚନ୍ଦ୍ର ହେଉଛନ୍ତି ସଫ୍ଟ ଗ୍ରହ, ରାହୁ ହେଉଛନ୍ତି ମାଲିଫିକ୍ ପ୍ଲାନେଟ୍। ତେଣୁ ଗୋଟେ ସଫ୍ଟ ପ୍ଲାନେଟ୍ ପାଖରେ ମାଲିଫିକ୍ ପ୍ଲାନେଟ୍ ରହିଲେ କମଜୋର ପଡ଼ିଯାଏ ସଫ୍ଟ ପ୍ଲାନେଟ୍। ଏଠୁ ଚନ୍ଦ୍ର, ଏଠୁ ଆପଣଙ୍କର ଆଜି ମାଇଣ୍ଡର ଯଦି ରାଇଟ୍ ପାଥ୍ ଅଛି, ସେଇଥିରେ ରୁହନ୍ତୁ। ଅଲଗା କିଛି ମାୟା, ଅଲଗା କିଛି ଆସିଲେ, କିଏ ବି ହଠାତ୍ କ'ଣ କହିଲେ କରନ୍ତୁ ନାହିଁ। ହଠାତ୍ କିଛି ଆଜି ଡିସିସନ୍ ଚେଞ୍ଜ କରନ୍ତୁ ନାହିଁ। ଯେଉଁଟା ବହୁତ ଦିନ ହେଲାଣି ଭାବିଛନ୍ତି, କରି ଆସୁଛନ୍ତି, ଆଜି ସେଇଥିରେ ରୁହନ୍ତୁ। ହଠାତ୍ ଆଜି ବହୁତ କିଛି ଲୋକଙ୍କର କିଛି ଚେଞ୍ଜ ହେଇଯିବ। ଶୂଳ ଯୋଗ ବି ଅଛି, ଗଣ୍ଡ ଯୋଗ ଅଛି। ଏଣୁ ଏ ଯୋଗ ବି ଠିକ୍ ନୁହେଁ ଆଜି। ଏଣୁ ଚନ୍ଦ୍ର ରାହୁଙ୍କର ଯୋଗ ଯେତେବେଳେ ଆସିବ, ନ୍ୟୁମରୋଲୋଜି ବହୁତ ପ୍ରଭାବିତ ଥାଏ। ଏଣୁ ଆପଣଙ୍କର ଯଦି ଆଜି କିଛି ନୂଆ ପ୍ଲାନ୍ ଆସୁଛି, ନୂଆ କିଛି କରୁଛନ୍ତି, ବି କେୟାରଫୁଲ୍। ଆପଣ ଭାବିଚିନ୍ତିକି ଷ୍ଟେପ୍ ନେବେ। ଯଦି ବି କୌଣସି କିଛି ଅଫର୍ ମିଳୁଛି, ଆପଣ କୋଶ୍ଚିନ୍ କରିବେ, ମୁଁ ଲୋଭରେ ପଡ଼ୁନି ତ? ଯେଉଁଟା ଲୋଭ ନାହିଁ କିଛି, ସେମିତି କାମକୁ ଆପଣ ଆକ୍ସେପ୍ଟ କରିବେ, ନଚେତ୍ ଆଜି ରିଜେକ୍ଟ କରିଦେଲେ ବହୁତ ଭଲ ହେଉଛି। ଆଜି ଡିସିସନରେ ବହୁତ ଭାବି ଚିନ୍ତି ପଚାରିକି ଆଜି ସବୁ ଡିସିସନ୍ ନେବେ। ପଛ ଏକ୍ସପିରିଏନ୍ସକୁ ଯିବେ। ହଠାତ୍ ଆଜି କିଛି କରିବେନି। ଯେଉଁ କାମ କରୁଛନ୍ତି, ସେଇ କାମରେ ଆଜି ରହିଲେ ଠିକ୍ ରହିବ। ଏଥିରୁ ଠିକ୍ ଡିସିସନ୍ ନେବା ପାଇଁକି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଚନ୍ଦ୍ର ରାହୁ ଉଭୟଙ୍କର ଭଗବାନ ହେଲେ ମହାଦେବ। ଆଜି ମହାଦେବଙ୍କୁ ମଧ୍ୟ ଭଲ ଭାବରେ ପୂଜା କରିପାରିପାରିବେ। ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଓଁ ନମ ଶିବାୟ ମଧ୍ୟ ଅଧିକ ଜପ କରନ୍ତୁ। ଆପଣଙ୍କୁ କିଛି ଗାଇଡାନ୍ସ ମିଳିଯିବ। କୌଣସି କାମ କରିବା ପୂର୍ବରୁ ଆଜି ବହୁତ ଭାବି ଚିନ୍ତିକି କାମ କରନ୍ତୁ। ଏଣୁ ଚନ୍ଦ୍ର ରାହୁ ଯେତେବେଳେ କୌଣସି ବ୍ୟକ୍ତିଙ୍କର ଚନ୍ଦ୍ର ରାହୁ ନକ୍ଷତ୍ରରେ ରୁହନ୍ତୁ କିମ୍ବା ଚନ୍ଦ୍ର ରାହୁ ଯଦି ଏକତ୍ର ବି ରହୁଛନ୍ତି କୌଣସି ଲୋକର ଜାତକରେ, ସେମାନେ ବହୁତ ଠକନ୍ତି କିମ୍ବା ଠକାମିରେ ପଡ଼ନ୍ତି। ମ୍ୟାକ୍ସିମମ୍ ଗୋଟେ ଭାବୁଥିବେ ଅଲଗାକୁ ପ୍ରୋଜେକ୍ଟ କରନ୍ତି ଅଲଗା, ଆଉ ଏମିତି କଥାବାର୍ତ୍ତା କହିକି କିଛି ଚେଞ୍ଜ କରିଦିଅନ୍ତି। ଆଉ ଯେଉଁମାନଙ୍କର ରାହୁ ବି ଲଗ୍ନରେ ବି ଥାଆନ୍ତି, ସେମାନେ ମଧ୍ୟ ସେମାନେ ବହୁତ ମାୟା ସୃଷ୍ଟି କରନ୍ତି, ଚିଟିଂ କରନ୍ତି। ଆଉ ଗୋଟେ ପ୍ରୋଜେକ୍ଟ ଗୋଟେ ଅଲଗା କରୁଥିବେ, କାମ ଗୋଟେ ଅଲଗା କରୁଥିବେ, ଟ୍ରାପ୍ କରିଦିଅନ୍ତି। ଏଣୁ ସେମାନେ ବହୁତ ନାର୍ସିସିଷ୍ଟ ମାନେ ମଧ୍ୟ ସେମାନଙ୍କର ଜାତକରେ ଚନ୍ଦ୍ର ରାହୁ ଏକତ୍ର ଥାଆନ୍ତି କିମ୍ବା ରାହୁ ଲଗ୍ନରେ ବି ଥାଆନ୍ତି, ସେମାନେ ବହୁତ ଏକ୍ସପ୍ଲଏଟ୍ କରିଥାନ୍ତି ଆଉ ବେଳେବେଳେ ଏକ୍ସପ୍ଲଏଟ୍ ବି ହେଇଥାନ୍ତି। କାରଣ କୁହନ୍ତି ନା, ଯେମିତି କରିବ ସେମିତି ଦଣ୍ଡ ମିଳିବ। ସେମିତି जैसे करेंगे ऐसे भरेंगे। ଅର୍ଥାତ ଯେମିତି କାମକୁ ଆପଣ କରିବେ, ତାର ଫଳ ବି ସେମିତି ମିଳିବ। ସେଇଥିପାଇଁ କି କୁହାଯାଏ ସବୁବେଳେ ଭଲ କର୍ମ କରନ୍ତୁ। ଆଜି ତ ସ୍ପେଶାଲି ଆପଣ କିଛି ରଙ୍ଗ ଡାଇରେକ୍ସନରେ ଯାଆନ୍ତୁ ନାହିଁ। କେହି ବି କିଛି ବି ଯଦି ଅତି ବେଳେବେଳେ କୌଣସି ବ୍ୟକ୍ତି ଇମୋସନ୍ କରିକି, ଇମୋସନାଲ ହେଇକି ଆପଣ କୌଣସି ଷ୍ଟେପ୍ ନିଅନ୍ତି। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ଇମୋସନ୍ କରୁଛି, ସେ ଚିଟର।
ଯଦି ଆପଣ ଯେମିତି ଅଛନ୍ତି ସେମିତି ଆକ୍ସେପ୍ଟ କରୁଛନ୍ତି, ତାହେଲେ ଠିକ୍ ଅଛି। ଆପଣ କିଏ କାନ୍ଦିକି ମଧ୍ୟ କାମ ହାସଲ କରନ୍ତି, କିଏ ବହୁତ ଗିଫ୍ଟ ଦେଇକି କାମ ହାସଲ କରନ୍ତି, କିଏ ଇମୋସନାଲ କରିକି ମଧ୍ୟ କିଛି କାମ ହାସଲ କରନ୍ତି। ଏସବୁ ଗୋଟିଏ, କେବଳ ଅଲଗା we ହେଉଛି ଏକ୍ସପ୍ରେସନର, କିନ୍ତୁ ସବୁ ଇଣ୍ଟେନସନ୍ ଗୋଟିଏ। ସେଥିପାଇଁ କି ଆପଣ ଆଜି ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ ଲାଇଫରେ ବି କେବେ ବି ସୁଦ୍ଧା ଯେଉଁମାନଙ୍କର ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି, ଆପଣ କେବେ ବି କାହାକୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ, ମାୟାରେ ପକାନ୍ତୁ ନାହିଁ। ଆର ଦିନେ ନା ଦିନେ ନିଜେ ବି ଆପଣ ସେ ରିଲେସନ୍ ଯିବ ଆଉ ଆପଣ ନିଜେ ବି ନିଜେ ହଇରାଣରେ ପଡ଼ିବେ। ସବୁର କର୍ମର ଫଳ ନିଜକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ଆଉ ଯେଉଁମାନଙ୍କର ଏମିତି ଅଛି, ସେମାନଙ୍କ ପାଖରୁ ଆପଣ ଆଜି ସତର୍କ ରୁହନ୍ତୁ। ଆଉ ନିଜେ ବି ଆଜି ପର୍ସନାଲ ଚନ୍ଦ୍ର ରାହୁ ଯୋଗ ଅଛି, ଚନ୍ଦ୍ର ରାହୁଙ୍କ ଯୋଗକୁ ଆପଣ ଆଜି କିଛି ନୂଆ କାମ କରନ୍ତୁ ନାହିଁ। କୌଣସି କଥା ଆରେ ହଁ ରେ ହଁ ମାରିବା ମାନେ ହିଁ ଆପଣ ୱିକ୍ ଅଛନ୍ତି। ଆପଣ ଭାବିଚିନ୍ତିକି ହଁ ମାରନ୍ତୁ କିମ୍ବା ନା କହିବେ। ହଁ ମାରିବେ କି ନା କହିବେ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି ବହୁତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆରମ୍ଭରୁ ଶୁଣି ଦିଅନ୍ତୁ। ରଙ୍ଗ କାମ ବେଶୀ କରିବେ ନାହିଁ। ଆଜି ଗୋଟେ ଡେଟ୍ ଏମିତି ଯେ ଆଜି 2 ମାସ ଆଉ 2 ତାରିଖ, 2 2 4 ହେଉଛି, 4ଟା 2 ବି ଅଛି ଆଉ 4 ନମ୍ବର ବି ୟା ଭିତରେ ଅଛି। ତେଣୁ 4 ନମ୍ବର ରାହୁଙ୍କର, 2 ନମ୍ବର ଚନ୍ଦ୍ରଙ୍କର, ଆଜି ଠିକ୍ 2ଟା ବେଳେ, ଦିନ 2ଟା ବେଳେ ଆପଣ ଦୁଇଟା ୱିଶ୍ ଭଗବାନଙ୍କୁ ପ୍ରାର୍ଥନା କରିକି କୁହନ୍ତୁ, ଯାହାଙ୍କୁ ବି ପୂଜା କରନ୍ତି। ଦୁଇଟା ବି ଫୁଲଫିଲ୍ ହେଇପାରେ, ଆଟଲିଷ୍ଟ ଗୋଟିଏ ବି ଫୁଲଫିଲ୍ ହେବ। କିନ୍ତୁ ଭକ୍ତିର ସହିତ ଅନେଷ୍ଟ ହେଇକି ଭଗବାନଙ୍କୁ ପ୍ରାର୍ଥନା କରିକି କୁହନ୍ତୁ। ତା ସହିତ ଆପଣ ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ନିଜର ମାଇଣ୍ଡ ପାଇଁକି, ନିଜ ପାଇଁକି ମଧ୍ୟ କିଛି ଗୋଟେ ନିଜକୁ ନିଜେ ଉପହାର ଦିଅନ୍ତୁ, ଯେଉଁଟା ପସନ୍ଦ କରନ୍ତି, ଯେଉଁ କାମ କରିପାରନ୍ତିନି, ଆଜି ଯେମିତି ହେଲେ କରନ୍ତୁ। ନିଜର ଖାଇବା ହଉ, ଡ୍ରେସ୍ ହଉ, ନିଜର ମାଇଣ୍ଡକୁ ଆଜି ଶାନ୍ତ ରଖନ୍ତୁ, ଚୁପ୍ ରୁହନ୍ତୁ, ନେଚର ସହିତ ମିଶନ୍ତୁ, ବହୁତ ସୁନ୍ଦର ଡ୍ରିଙ୍କ କରନ୍ତୁ ବସି ପାଣି। 2 ନମ୍ବରର ପାଣି ସହିତ ରିଲେସନ୍ ଅଛି। ଆଉ କିଛି ବି ନେଚର ସହିତ ମିଶନ୍ତୁ, ସମୁଦ୍ର ଝରଣା ପାଖକୁ ଯାଆନ୍ତୁ। 2 ନମ୍ବରର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଚନ୍ଦ୍ରମା ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି। ଆଜି ସପ୍ତମୀ ଅଛି, ମାଘ କୃଷ୍ଣ ସପ୍ତମୀ ଅଛି। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼େଇଲା ବେଳେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି କିଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ମନ୍ତ୍ର ବହୁତ ପାଠ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 6ଟା 25, ସୂର୍ଯ୍ୟାସ୍ତ 5ଟା 35। ଆଜିର ଶୁଭ ସମୟ 6ଟା 25ରୁ 7ଟା 10, 7ଟା 54ରୁ 9ଟା 12, 12ଟା 22ରୁ 2ଟା 36, 4ଟା 5ରୁ 5ଟା 35, ସନ୍ଧ୍ୟା 7ଟା 17ରୁ 8ଟା 45। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି କାନ ଫୋଡ଼େଇ ପାରିବେ, କିଣା ବିକା କରିପାରିବେ, ଦେବତା ଗଠନ କାମ କରିପାରିବେ, ନାମକରଣ କରିପାରିବେ, ଗଛ ଲଗେଇ ପାରିବେ। ଆପଣ ଆଜି କିଛି ଗୃହ ଆରମ୍ଭ କରିବା ମଧ୍ୟ ଆଜି ବହୁତ ଭଲ ରହିବ। ଆଜିର ରାହୁକାଳ 10ଟା 36ରୁ 12ଟା, କାଳବେଳା 10ଟା 36ରୁ 12ଟା, ବାରବେଳା 9ଟା 12ରୁ 10ଟା 36। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଜାଣିବା ଆଜିର ହୋରା ବିଷୟରେ।
ରାଶି, ଯାତ୍ରାରୁ ଲାଭ ମିଳିବ, କାମ ତ ବହୁତ ଭଲରେ ହେବ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ମିଳିବ, ବହୁତ ଭଲ ଦିନ ଅଛି। ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ପ୍ରଣାମ କରନ୍ତୁ, ଭକ୍ତିର ସହିତ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି, ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ସପୋର୍ଟ ଆଜି ମିଳିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ଫାଇନାନ୍ସକୁ ନେଇକି କିଛି ଡିଷ୍ଟର୍ବ ହେବେ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ରାଶି, ଆପଣ ଆଜି ପିଲାମାନଙ୍କ ସହିତ ବହୁତ ଟାଇମ୍ ସୁନ୍ଦର କଟେଇବେ, ଏଣ୍ଟରଟେନମେଣ୍ଟ ବହୁତ ହେବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି, ତାଙ୍କ ସହିତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ କି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ। କର୍କଟ ରାଶି, ପରିବାର, ଘର, ନିଜର ଖାଇବା ପତ୍ର, ନିଜର କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବା ପାଇଁ କି ଟ୍ରାଏ କରିବେ। ରୋଷେଇ ଘରେ ଅଧିକ ସମୟ ରହିବେ। ଖାଇବା ପିଇବା, ନିଜର ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆପଣ ଯେମିତି ପସନ୍ଦ କରନ୍ତି ଲାଇଫକୁ, ସେମିତି ଆଜି କିଛି କାମ କରିବେ। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ରାଶି, ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ମର୍ଣ୍ଣିଂ ମେସେଜ ତ ଆଜି ବହୁତ ବଢ଼ିଆ ରହିବ। କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ଆପଣ ଆଜି କିଛି କାମ ନିଜେ କରିନେବେ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ। ଆପଣଙ୍କର ଆଜି କଲିଗ ସହିତ ବହୁତ ଭଲ ରହିବ। ମ୍ୟୁଜିକ୍ ଶୁଣିବେ ଆଜି, ବହୁତ ଶୁଣେଇବେ ବି କିଛି କଥା। ଆଜି ସୁନ୍ଦର ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର କଥାବାର୍ତ୍ତା ଆଜି ଅନ୍ୟକୁ ଆଘାତ ଦେଇପାରେ। ଖାଇବାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କର ଆଜି କିଛି ଖର୍ଚ୍ଚ ମଧ୍ୟ ଅଧିକ ହେଇଯିବ। ଗଣପତୟେ ନମଃ ଆଜି ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଖୁସି ରହିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ଓଁ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିଯିବ, ବ୍ୟସ୍ତ ଭିତରେ ରହିବେ। ଆଜି ହେଲ୍ଥ ଇସ୍ୟୁ କିଛି ହେଇପାରେ। ଆପଣଙ୍କର କୌଣସି ସାମାନ ଆଜି ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ। ବିରକ୍ତ ଲାଗିବ, ନିଦ ବି ଠିକ୍ ହେବନି, ଲେଟ୍ରେ ବି ଆହୁରି ଶୋଇବେ ଆଜି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ କାମ ପ୍ରେସର ରହିବ। ଯାତ୍ରାରୁ କିଛି କଷ୍ଟ ମିଳିବ। ଆପଣ ଆଜି ପାଣି ଅଧିକ ପିଅନ୍ତୁ। ରାଶି, ଲୋକମାନଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି କାମ ଆଜି ଭଲରେ ହେଇଯିବ, ପ୍ରଫିଟ୍ ବି ମିଳିବ। ଆପଣ ଆଜି ଗୋଟେ କିଛି ପ୍ଲାନିଂ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ବଡ଼ ଭାଇ କିମ୍ବା ନିଜ ଲୋକ, ଘର ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରିପାରିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲ୍ ଭିତରେ ଦିନ ଢଳିଯିବ। ଆପଣଙ୍କର ଆଜି କ୍ୟାରିୟର ୱାଇଜ୍ କିଛି ବେଟରମେଣ୍ଟ ଆପଣଙ୍କୁ ମିଳିବ, କିଛି ନ୍ୟୁଜ୍ ମିଳିପାରେ। ଆପଣ ଅଫିସରେ ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କର ପସନ୍ଦର କାମ ହେବ। ୱାର୍କ ପ୍ରେସର ରହିଲେ ମଧ୍ୟ କାମ ଆଗକୁ ବଢ଼ିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ମେସେଜ ମିଳିବ। କୌଣସି ଶତ୍ରୁ ଆଜି ଆପଣ ତାଙ୍କଠାରୁ ଆଜି ଫାଇଦା ନେବେ। ଆଜି ଚୁପ୍ ରହିବେ। ଆପଣ ଆଜି କର୍ମ ଦ୍ୱାରା ଆଗକୁ ବଢ଼ିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ବି ସାଥି ଦେବ। ଗୁରୁଜନଙ୍କ ସହିତ ଆଜି ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଯେଉଁମାନେ କିଛି ଉଚ୍ଚ ଚିନ୍ତାଧାରା, ଉଚ୍ଚ କର୍ମ ଚାହୁଁଛନ୍ତି କିମ୍ବା କେଉଁଠିକି ଯିବାକୁ ଚାହୁଁଛନ୍ତି, ଏଇ କାମ ଆଜି ହେଇଯିବ। ଆପଣଙ୍କର ଆଜି ଗୁରୁଜନଙ୍କ ସହିତ ମଧ୍ୟ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଆପଣ ଆଜି କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶିଯିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ, ରାଗ ଚିଡ଼ା ଆସିବ। ଯାହାଙ୍କ ସହିତ କମ୍ଫର୍ଟେବୁଲ୍ ଥାଆନ୍ତି, ବେଳେବେଳେ ଆଜି ତାଙ୍କରି ଉପରେ ହିଁ ରାଗିବେ, ଚିଡ଼ିବେ। କୌଣସି କଥାକୁ ନେଇକି ବୁଝିପାରିବେନି। ତା ଦେହରୁ ଯାହା ବୁଝିଛନ୍ତି, ସେଇଟା ହିଁ ଡ୍ର କରିକି ଆପଣ ଗୋଟେ କନକ୍ଲୁଜନ୍ ନେଇଯିବେ, ଲିଟିଗେସନରେ ପଡ଼ିଯିବେ। କେୟାରଫୁଲ୍ ରୁହନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ଠିକ୍ ନେଇପାରିବେନି, କିଛି ଭାଙ୍ଗି ଯାଇପାରେ। ଆଜି ବହୁତ ପରିବର୍ତ୍ତନ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ମହାଦେବଙ୍କର ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ, ରୁଦ୍ରାଷ୍ଟକ, ଏକାଦଶ ରୁଦ୍ର ଏସବୁ ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ତା ସହିତ ଆପଣ ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।